ଷ୍ଟ୍ରିଟ୍ ଲାଇଟ୍ ଅଚଳ, ଅନ୍ଧାରରେ ରାଜଧାନୀ ରାସ୍ତା। ରାତି ବଢ଼ିଲେ ଭୟ ବଢ଼ୁଛି, ବଢ଼ୁଛି ଅପରାଧ ହେବାର ଆଶଙ୍କା। ହେଲେ ନିଦରେ ଶୋଇଛି ପ୍ରଶାସନ। ସବୁଠାରୁ ଆଶ୍ଚର୍ଯ୍ୟ ଓ ପରିତାପର ବିଷୟ ହେଉଛି, ଜନପଥ ରାସ୍ତାରେ ହିଁ ରହିଛି ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟ କାର୍ଯ୍ୟାଳୟ। କିନ୍ତୁ ଏଠି ସ୍ଥିତି ଦୀପତଳ ଅନ୍ଧାର ସଦୃଶ। ଯେଉଁ ଅଧିକାରୀମାନଙ୍କ ଉପରେ ସହରକୁ ଆଲୋକିତ କରିବା ଓ ସୁରକ୍ଷିତ ରଖିବାର ଦାୟିତ୍ୱ, ସେମାନଙ୍କ ନାକତଳେ ହିଁ ଦୀର୍ଘ ଦିନ ଧରି ଅନ୍ଧାର ରାଜୁତି କରୁଛି। ସ୍ମାର୍ଟ ଅଫିସ ଭିତରେ ବସୁଥିବା ବାବୁମାନଙ୍କର ନଜର ଏହି ସମସ୍ୟା ଉପରେ ପଡୁନାହିଁ। ଅପରପକ୍ଷରେ ସହରରେ ଅପରାଧ ବଢୁଛି, ଲୋକେ ଘର ଭିତରେ ସୁରକ୍ଷିତ ନାହାନ୍ତି। ଏମିତି ଅନ୍ଧାରରେ ଯିବା ଆସିବା କରିବା ଜୀବନକୁ ବାଜି ଲଗାଇବା ସହିତ ସମାନ।
ରୋଡ଼ ଉପରେ there is no street light, street light ହିଁ ନାହିଁ। ଷ୍ଟ୍ରିଟ୍ ଲାଇଟ୍ ନାହିଁ ମାନେ ଆପଣ ସେଠି ସୁଯୋଗ ଦେଉଛନ୍ତି ଅପରାଧୀମାନଙ୍କୁ ଚେନ୍ ସ୍ନାଚିଂ କରିବାକୁ ଆଉ ସେଠି ଡ୍ରଗ୍ସ ବିକ୍ରି କରିବାକୁ। ବାଣୀବିହାରରୁ ରସୁଲଗଡ଼ ଯାଇ ଟୋଟାଲ୍ ଷ୍ଟ୍ରିଟ୍ ଲାଇଟ୍ ଏତେ ଦିନ ହେଲା ନାହିଁ। ତା ମାନେ ଆପଣ କ'ଣ ଆଜ୍ୟୁମ୍ କରୁଛନ୍ତି? It means କି ଏଇଟା ଫ୍ୟୁଚରରେ ଆପଣ କ୍ରିଏଟ୍ କରୁଛନ୍ତି ଗୋଟେ ଫ୍ୟୁଚର ଅପରାଧକୁ।
ବାଣୀବିହାରରୁ ଷ୍ଟେସନ ପର୍ଯ୍ୟନ୍ତ, ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ସେ ରାସ୍ତା ଅନ୍ଧାର ହେବା ଏଇଟା ବଡ଼ ଦୁର୍ଭାଗ୍ୟଜନକ। ମାନେ ସମସ୍ତଙ୍କ ଆଖି ସେଇଠି ରହିବା କଥା, କିନ୍ତୁ ଅନ୍ଧାର ହେଲା ମାନେ ବିଏମ୍ସିର କାମ ହେଲା ସେ ତାର ସେ ଲାଇଟ୍ଟା ଆଗ କରି ସେ ଷ୍ଟ୍ରିଟ୍ ଲାଇଟ୍ ଅନ୍ୟ କୁଆଡ଼େ ନେଗ୍ଲେକ୍ଟ କରିବା କଥା, ଯଦି ନେଗ୍ଲେକ୍ଟ କରିବ। ବିଏମ୍ସି ଅଫିସ୍ ମଧ୍ୟ ସେଇ ରାସ୍ତାରେ, ତେଣୁ ବିଏମ୍ସି ଅଫିସ୍ ଥାଇକି ମଧ୍ୟ ଏ ପ୍ରକାର ଅନ୍ଧାର ହେଉଛି। ରାଜଧାନୀ ବଢ଼ିବା ନିଶ୍ଚୟ ବଢ଼ିବ।
ଏହି ପ୍ରମୁଖ ରାସ୍ତା ଆଖପାଖରେ ବିଶ୍ୱବିଦ୍ୟାଳୟ ଓ ପ୍ରତିଷ୍ଠିତ କଲେଜ ରହିଛି। ହଜାର ହଜାର ଛାତ୍ରଛାତ୍ରୀ, ବିଶେଷ କରି କ୍ୟାମ୍ପସ ଓ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଲାଇବ୍ରେରୀ କିମ୍ବା କ୍ଲାସ୍ ସାରି ଫେରିବା ବେଳକୁ ରାସ୍ତା ପୁରା ଅନ୍ଧାର। ଏଭଳି ସ୍ଥିତିରେ ଛାତ୍ରୀମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସହରକୁ ସ୍ମାର୍ଟ ସିଟି କହି ଡିଣ୍ଡିମ ପିଟୁଥିବା ପ୍ରଶାସନର ଅସଲ ଚେହେରା ଏହି ଅନ୍ଧାର ରାସ୍ତା ବୟାନ କରୁଛି।
ବାଣୀବିହାର ଟୁ ମାଷ୍ଟର କ୍ୟାଣ୍ଟିନ୍ ହେଉଛି ଭୁବନେଶ୍ୱରର ମେନ୍ ରୋଡ଼। ସେଇ ରୋଡ଼ରେ ସବୁ ଯେତେକ ବି ଲାଇଟ୍ ଅଛି ସବୁ ହେଉଛି କଟିଯାଇଛି। ଯଦି ସାର୍ ସେଇ ଲାଇଟ୍ ସବୁ କଟିଯାଉଛି, ଆମେ ରାତିରେ ଯିବା ଆସିବା ବି ସେଇ ରୋଡ଼ରେ କରୁଛୁ, ଆକ୍ସିଡେଣ୍ଟ ସେଇ ରୋଡ଼ରେ, ଚୋରି ସେଇ ରୋଡ଼ରେ, ଏନି ଟାଇମ୍ କ୍ରାଇମ୍ ସେଇ ରୋଡ଼ରେ ହିଁ ହେଉଛି। ତ ତା ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆମେ।
ବିଏମ୍ସି ଅଫିସ ସାମ୍ନାରେ ଷ୍ଟ୍ରିଟ୍ ଲାଇଟ୍ ନ ଜଳିବା ଅଧିକାରୀଙ୍କ ଦାୟିତ୍ୱହୀନତାକୁ ଦର୍ଶାଉଛି, ଯାହା ସିଧାସଳଖ ଅପରାଧକୁ ନିମନ୍ତ୍ରଣ କରୁଛି। ତେବେ ଏହି ସମସ୍ୟାକୁ ଜାଣି ଜାଣି ଅଣଦେଖା କରୁଥିବା ଅଧିକାରୀଙ୍କ ନଜର କେବେ ପଡ଼ିବ, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାସୁ ଓ ଚିନ୍ମୟଙ୍କ ସହ ଆଶୁତୋଷ ମହାପାତ୍ରଙ୍କ report, Kanak news.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.